ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ବିଶ୍ୱକର୍ମା ପୂଜା ପାର୍ଟ 3, ଯେଉଁଥିରେ କି ଆମର ବିଶ୍ୱକର୍ମା ପୂଜା ପରେ ବିଶ୍ରାମ ପରେ ଆଜି ଭୋଜି ଭାତ ହେବ। ତ ଏବେ ଆମେ ସକାଳୁ ସକାଳୁ ଉଠି ପନିପରିବା କୁଟିବାରେ ଲାଗିଛନ୍ତି ସମସ୍ତେ। ମୁଁ ବି ଗୋଟେ ଦିନ ଉଠି ପଡ଼ିଛି ଏବଂ ଭେଣ୍ଡି ମସଲା ପିସୁଛନ୍ତି। ତାପରେ ଆମର ଏବେ ଷ୍ଟାର୍ଟିଂ ହେଇଛି ରନ୍ଧାବଢ଼ା। ମୋତେ କୁହାହେଲା ଜିନିଷ ଏକା ନେଇ ଆସ, ତ ମୁଁ ଜିନିଷ ଏକା ନେଇଯାଉଛି ସବୁ। ଆମର ଚିନି ନେଇଗଲି, ପାଇସ୍ ବସେଇଛି, ଆଗ ପାଇସ୍ ବସା ହେଇଛି, କାହିଁକିନା ସବୁ କାମ କମ୍ପ୍ଲିଟ୍ ହେବା ଦରକାର ଆଜି ଜଲ୍ଦି ଜଲ୍ଦି। ବହୁତ ଲେଟ୍ ହେଇଗଲାନି, କିଛି କାମ ଷ୍ଟାର୍ଟିଂ ହେଇନଥିଲା। ଏବେ ଛାଙ୍କାଛୁଙ୍କି ଚାଲିଛି, କୁକୁଡ଼ା ଫୁକୁଡ଼ା ଚାଲିଛି, କୁକୁଡ଼ା ଫୁକୁଡ଼ି ଛଡ଼ା ଛଡ଼ି ଚାଲିଛି ଆମର କୁକୁଡ଼ା, କାହିଁକିନା କୁଇଣ୍ଟାଲ ଚିକେନ୍ ହେଉଛି ଆମର ଆଜି, ମୁଢ଼ି ଘଣ୍ଟ ଫଣ୍ଟ ସବୁ। ତ ଦେଖନ୍ତୁ, ସେଠି କୁକୁଡ଼ା କାଟା ଚାଲିନି, ତେବେ ଯାହା ଷ୍ଟାର୍ଟିଂ ହେଉଛି। ମୁଁ କାଟିବି, କାହିଁକିନା ମୋତେ ହିଁ କାଟିତେ ହୁଏ। ଆମ ଘରେ ଛଡ଼ାଛୁଡ଼ି ଆଉ ଦୁଇ ତିନି ଜଣ ମିଶିକି କାଟାକୁଟି ହୁଏ। ଦେଖିପାରୁଥିବେ, ଚାଲିଛି ଏବେ ରାନ୍ଧାବାଢ଼ା ପ୍ରୋଗ୍ରାମ୍ ପୁରା ଚାଲିଛି। 200 ଜଣଙ୍କ ଆୟୋଜନ ହେବ, 200 ଜଣଙ୍କ। ମୁଁ କହୁଥିଲି ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓଟି ପୋଷ୍ଟ କରିବି, ତ ଆଜି ଲଙ୍ଗ୍ ଭିଡ଼ିଓଟି ପୋଷ୍ଟ ହେବ। ମାନେ ଦେଖନ୍ତୁ, ଏବେ ବି କାମ ଚାଲିଛି। ଘଣ୍ଟେ 2 ଘଣ୍ଟା ପରେ ବି ଏମିତି କାମ ଚାଲିଛି। ପାଇସ୍ ବସିଛି, ଏଠି ଛାଙ୍କା ହେଉଛି, ଫୁଲ୍ ବୋବାଲ। ଆଜି ବହୁତ ସାରା ଆଇଟମ୍ ହେବ ଆମ ଘରେ। ଏବେ ସେ ଚେକ୍ କରୁଛି ଯେ ହେଇଛି ନା ହେଇନି। ତେବେ କାଟାକୁଟି ଷ୍ଟାର୍ଟିଂ ହେବ। ନେଇଛନ୍ତି କିଛି କୁକୁଡ଼ା ଛଡ଼ା ସରିଯାଇଥିଲା, ତାଙ୍କୁ ସେଙ୍କିକି ଗଡ଼ିଆକୁ ଧୋଇତେ ନେଇଛନ୍ତି। ଧୋଇ ଆଣିଲେ କାଟା ଷ୍ଟାର୍ଟ ହେବ। ଏ ମୁଁ ଘର କତିକି ଗନି, ମୋତେ କହିଲେ ପିଆଜ ବୋଧେ ଆଣିତେ ପଠେଇଲେ। ମୋତେ କହିଲେ ପିଆଜ ଆଣିକି ଦିଅ, ପିଆଜ। ମୁଁ କହିଲି ଆଉ ଟିକେ ଯାଉ, ଆଣି ଦିଆହବ, ତୁମେ ସେତିକି ଅଛି ସେତିକି କାଟ, ମୁଁ ଏବେ ଭିଡ଼ିଓ ବନଉଛି। ଏବେ ଫୁଲ୍ ବୋବାଲ ଚାଲିଛି କାମ। ଏବେ ମୁଁ ଗଲି ପିଆଜ ଆଣତେ। ପିଆଜ ବ୍ୟାଗ୍ରେ ବଇଛି, ସେଠି ବୁରାରେ ବଇଛି। ଏ ବ୍ୟାଗ୍ଟା ନେଇଯିବ, ବଡ଼ ପିଆଜ ଅଛି, ଏଇଟା କାଟିବା, ଚିକେନରେ ପଡ଼ିବ। ଚାଲିଲେ। ଇଏ ମୋ ମା ବସିଛି ପନିପରିବା କରତେ। ଆମ କଟି ଗେଣ୍ଡା ବଇଛି, ମୋ କାକି ବଇଛନ୍ତି। ରାନ୍ଧାବାଢ଼ା ଚାଲିଛି। ସକାଳ ପୂର୍ବରୁ ଉଠିକି ରାନ୍ଧାବାଢ଼ା ଚାଲିଛି ଚାଲିଛି। ସକାଳ ପୂର୍ବରୁ ଆମ ଘରେ ଖିଆପିଆ ବି ହେଇନି, କାର୍ଯ୍ୟକ୍ରମ ପାଇଁ ଖାଲି। ମୋତେ ଡାକୁନାହାନ୍ତି, ମୁଁ ଭାବିଲି ମୋତେ ଡାକୁଛନ୍ତି, ଦେଖିଲା ନୋକୁ ଡାକୁଛନ୍ତି କାମ ପାଇଁ। ଚିକେନ୍ କାଟା ସରିଯାଇଛି। ଦେଖନ୍ତୁ, ଭାବିବାନି ଯେ ଭିଡ଼ିଓଟି ଏଇଠି ଖାଲି ବନେଇ ଚାଲିଛି। ମୁଁ କେତେ ଥର ଭିଡ଼ିଓ କଟ୍ କଟ୍ କରିକି ବନେଇଛି ମୁଁ ଜାଣେ। ସେତେବେଳେ କାଟା ବି ହେଇନଥିଲା, ସେ ସବୁ ଛଡ଼ା ସରିକି କାଟା ହେଉଛି। ଏବେ ନାଇଁ ରାନ୍ଧା ଷ୍ଟାର୍ଟିଂ ହେଲାନି, ଜାଣିପାରୁଥିବେ ସେମାନେ। ଏବେ ଚିକେନ୍ ରାନ୍ଧା ହେବ ଆମର। ତ ଏବେ ଘରକୁ ଆସିଲି। ଏବେ ମାଛ ବି ଆସିଯାଇଛି, ମାଛ ବି ଧୁଆ ସରିଯାଇଛି ଆମର। ମାଛ ଫାଛ ଗୋଟେ ଥର ଚିକେନ୍ ରାନ୍ଧା ସରିଯାଇଛି, ଆଉ ଥରେ ରାନ୍ଧା ହେଉଛି। ସେକେଣ୍ଡ ଟାଇମ୍ ପୁଣି ସେଠି କାଟା ଚାଲିଛି ଚିକେନ୍। ମାନେ ତିନି କଡ଼ା ହେବ ଆଉ ଚିକେନ୍ ଆଜି ଖାଇବାକୁ ବହୁତ ମଜା ଲାଗିବ, ଟେନସନ୍ ନୋଟ୍। ଆଜି ଖାଇବା ଚିକେନ୍ ଉପରେ ଚିକେନ୍ ଖାଲି, କାହିଁକିନା ଘଟ ବିସର୍ଜନ ସରିଯାଇଛି, ଘଟ ଭସାଣି ସରିଯାଇଛି, ଖାଲି ମୂର୍ତ୍ତି ରାତିରେ ଭସା ହେବ। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖିବା ଆମର ପ୍ରସେସନ୍, କାହିଁକିନା ଆମର ଡିଜେ ବାନ୍ଧା ହେବ ଭୁଟଭୁଟିରେ, ଆଉ ପ୍ରସେସନ୍ ହେବ, ଡ୍ୟାନ୍ସ ହେବ ଖତରା ଭଳିଆ। କାହିଁକିନା ଭସାଣି ଆମର ମୂର୍ତ୍ତି ଭସାଣି ପୁଣି ଏ ବର୍ଷ କରିବା, କିନ୍ତୁ କମ୍ପିଟିସନ୍ ହେଇନି କାହାରି ସାଙ୍ଗରେ, ଖାଲି ଆମେ ଆମେ ଭସାଣି କରିବା ନିଜେ ନିଜେ ବଜେଇକି। ତ ମୁଁ ଦେଖେଇବି ପାର୍ଟ 4ରେ। ମୁଁ ଭାବିଥିଲି ପାର୍ଟ 3ରେ ହିଁ ଖତମ କରିଦେବି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ଜାଣିଛନ୍ତି, ସେଥିପାଇଁ ପାର୍ଟ 4 କରିକି ପକେଇମି। ତ ଏବେ ଦେଖିବା, ରାନ୍ଧାବାଢ଼ା ଚାଲିଛି, ଖତରନାକ ଟାଇପ୍ର ରାନ୍ଧାବାଢ଼ା ଚାଲିଛି ଚାଲିଛି। ଭାବନ୍ତୁ, ସେତେବେଳେ କାଟା ହେଉଥିଲା, ଉଛୁ କାଟାକୁଟି ସରିଯାଇଛି, ଉଛୁ ଖାଲି ଏଇଟା ଷ୍ଟମାକ୍ ଆଉ ଗୋଡ଼ ସେଟା ଅଲଗା ରାନ୍ଧା ହେବ, ଆଉ ସବୁ ଅଲଗା ରାନ୍ଧା ହେଉଛି। ମାଛ ଫାଛ ଛାଣା ସରିଯାଇଛି, ସବୁ ତରକାରୀ ଏଇଟା ହେଲାନି। ଭିଡ଼ିଓଟି କେତେ ଥର କାଟି କାଟିକି ନେଇଛି ଭାବନ୍ତୁ, ମାନେ ଭାବିବେନି ଯେ ଏକାଥରେ ବନେଇ ଚାଲିଛି, ସିଆଡ଼େ ବୁଲେଇ ଚାଲିଛି କ୍ୟାମେରା। 80 ଥର ବୁଲଉଛି, 80 ଥର କାଟୁଛି ମୁଁ। ଏବେ ମୁଁ ଘରକୁ ଗଲି, ପୁଣି ଆସିଲା ବେଳକୁ ଏଠି ତରକାରୀ ରାନ୍ଧା ଚାଲିଛି। ଚାଉଳ ପାଇଁ ଭାତ, ମାନେ ଭାତ ପାଇଁ ପାଣି ବସିଯାଇଛି, ଭାତ ଏବେ ହେବ। ଭାତ ଥରେ ବି ହେଇନି, ସବୁ ରାନ୍ଧା ରାନ୍ଧି ଚାଲିଥିଲା ତ ଭାତ ହେଇନି, ଏବେ ଭାତ ହେବ। ଆଉ ଚାଲିଛି। ଏଇଟା କି ପାଇଁ କରୁଛନ୍ତି କେଜାଣି? ଓ, ଏଇଟା ମୁଢ଼ି ଘଣ୍ଟ ପାଇଁ ମସଲା ହେଉଛି, ମୁଢ଼ି ଘଣ୍ଟ ପାଇଁ ମସଲା ହେଉଛି। ମିକ୍ସଚର୍ କେତେ ଦେବେ ଦେଖିବ ତରକାରୀର ଆଜି।
ଆଉ ପୁଣି ଚିକେନ୍ ବସିଗଲା। ଲାଷ୍ଟ ଟାଇମ୍ ଚିକେନ୍ ବସିଛି। ଚିକେନ୍ ଏବେ ଛାଙ୍କା ଛାଙ୍କି ଚାଲିଛି କି ଗୋଟେ ସବୁ କମ୍ପ୍ଲିଟ୍ କମ୍ପ୍ଲିଟ୍ କାଟା ଚାଲିଥିଲା। ମୋ ଭିଡ଼ିଓ ରିପିଟ୍ ହେଇଯାଇଛି। ଏବେ ମୁଢ଼ି ଘଣ୍ଟରେ ଦେଖନ୍ତୁ କେତେ ମିକ୍ସଚର୍ ଢଳା ହେଇଛି। ଗୋଟେ ପ୍ୟାକେଟ୍ ପୁରା ମିକ୍ସଚର୍ ଦେଇ ଦିଆହେଇଛି। ଆଜି ଲୋକ ଏତେ ଖାଇବେ, ତଥାପି ଯେତେ ତରକାରୀ ହେବ ଆମର ବେଶୀ ହେଇଯିବ। ଗୋଟେ ଗୋଟେ ବାଲ୍ଟି ଉପରେ ବେଶୀ ହେବ, ଆହୁରି ଗୋଟେ କଢ଼ା ମାଂସ ତରକାରୀ ବେଶୀ ହେବ ଆମ ଘରେ। ଆଜି ସବୁ ନଷ୍ଟ ଯାଇଛି। ଯେତେ ଲୋକ ଖାଆନ୍ତୁ ଆମ ଘରେ, ତଥାପି ବେଶୀ ହେଇଯିବ। ଆମର ସବୁଦିନ ବେଶୀ ବେଶୀ ବନାନ୍ତି ମୋ କାକା। ଲୋକ ଖାଇକି ଯାଆନ୍ତୁ, କେବେ ସର୍ଟ ନ ପଡ଼ୁ, ସେଇ ହିସାବରେ ବନା ହୁଏ ଆମର। ତେବେ ରାନ୍ଧାବାଢ଼ା ବି କମ୍ପ୍ଲିଟ୍ ହେଇ ଆସିଲାନି, ଆଉ ଖାଲି ଚୁଡ଼ଚୁଡ଼ି ହେବ, ଡାଲି ଲାଷ୍ଟ ଟାଇମ୍ ଛୁଙ୍କ ହେବ। ଏଇଟା ଡାଲି ବୋଧେ, ଡାଲି ଛୁଙ୍କ ମାରା ହେବ। ଆଉ ସେଟା କିସ ଗୋଟେ ହେଉଛି। ତାପରେ ଭାତ ଫୁଟୁଛି, ସେଇନ ଛାଁ ଚାଲିଛି, ଆଉ କିଛି ଦରକାର ନାହିଁ। ଏବେ ପାନ ଫାନ ବି ବନା ହେଉଛି, କାହିଁକିନା ଖାଇସାରିଲେ ପାନ ବିଡ଼ି ଦିଆ ହୁଏ। ମୋ ଦାଦା ଆଉ ତାଙ୍କ ଭଉଣୀ, ମାନେ ମୋ ଦିଦା। ମୋ ନିଜ ଦିଦି ତ ନାହାନ୍ତି, ଏକ୍ସପାୟାର କରିଛନ୍ତି। ତ ଏବେ ପାନ ଫାନ ବନା ସରିଯାଇଛି, ରାନ୍ଧାବଢ଼ା ହେଉଛି। ଦେଖନ୍ତୁ, ଚୁଡ଼ଚୁଡ଼ି ବି ଛୁଙ୍କ ଦେଇ ଦିଆହେଲା, ମାନେ ସନ୍ତୁଳି ଦିଆହେଲା। ଏବେ ହେଇଛି। ଏବେ ତାଙ୍କ ଉପରେ ଚିନି କି ହେଲା ଚିନି ଏ କେଉଁ କେଉଁ ଦୁନିଆରୁ ଆସିଲ ବନ୍ଧୁ ବୋଲି ସିନ୍ ଚୁଡ଼ଚୁଡ଼ିର ଚିନି। ଏଇଟା ଦେଖିପାରୁଥିବେ, କଷା ହେଉଛି ଖାଲି ଗୁଡ଼ ଆଉ ଷ୍ଟମାକ୍, ରୁଡେଲର ଗୁଡ଼ ଷ୍ଟମାକ୍ କଷା ହେଉଛି। କିଏ ଖାଇବି କମେଣ୍ଟ କରିବ। କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ଗୁଡ଼? ମୋତେ ତ ଖାଇବାକୁ ଭଲ ଲାଗେ କୁକୁଡ଼ା ଗୁଡ଼। ତେବେ ଚାଲନ୍ତୁ ଛାତ ଉପରେ ଦେଖିବା। ଛାତ ଉପରେ ଖାଇବା ପିଇବା ଆସିଛି, ଏବେ ଖାଇବା ପିଇବା ଷ୍ଟାର୍ଟ।
ସଞ୍ଜୟକୁ ପାଣି ଟିକେ ପିଇବା ପାଇଁ ଆଣିକି ଦିଅ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି